ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ଦ୍ୱାର ଦ୍ୱାର ବୁଲି ବିଜେପିର ପ୍ରାର୍ଥୀ ପ୍ରିୟଙ୍କାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଭବାନୀପୁରରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେଉଁଠି ସେ ବିଜେପିକୁ ଜୁମଲା ପାର୍ଟି ବୋଲି କହିଛନ୍ତି।
ଭବାନୀପୁରରେ ଜମୁଛି ନିର୍ବାଚନୀ ପ୍ରଚାର। ବିଜେପି ଟିଏମସି ଭିତରେ ହେବ କଡ଼ା ଟକ୍କର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିପକ୍ଷରେ ବିଜୟ ପାଇଁ ଭାଜପା ପକ୍ଷରୁ ସବୁ ଅସ୍ତ୍ରକୁ ବ୍ୟବହାର କରାଯାଉଛି। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ପାଇଁ ବୁଧବାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଭବାନୀପୁର ନିର୍ବାଚନୀ କ୍ଷେତ୍ରରେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ସମୟରେ ସେ ମୋଦି ସରକାରଙ୍କ ଉଜ୍ଜଳା ଗ୍ୟାସର ସଫଳତା ବିଷୟରେ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି। ସେହିପରି ମନ୍ତ୍ରୀ ଫଳ ଦୋକାନଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସବୁଠାରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
अभी जो हाल में चुनाव हुआ था उसमें रिजल्ट जो था उसमें शुभेंदु अधिकारी जी सफल रहे और मैडम नहीं है। अब उनको कोई कंस्टिट्यूएंसी ढूंढनी थी। अब इस कंस्टिट्यूएंसी के आप पास का रिकॉर्ड निकाल लीजिए। मैं कुछ नहीं कहना चाहता हूँ। मेरा तो आज पहली सुबह है, मैंने गुरुद्वारा साहब में जाके आशीर्वाद, मैंने ब्लेसिंग्स के लिए गया और मैं अपने कैंडिडेट के लिए ब्लेसिंग्स लेने गया।
हमारे यहाँ आप देख रहे हैं, तृणमूल ने तो पूरा कैबिनेट उतार दिया है, ठीक है, और सबको रोज बुला करके कैबिनेट के जितने मंत्री हैं उनकी मीटिंग लेती हैं दीदी, कौन से घर में गए, कौन से घर में नहीं गए। अरे क्यों उतार दिया? 15 साल आप यहीं थे, तो 15 साल में आपने क्या किया? अगर काम किया होता तो आज सबके साथ ये नहीं करना पड़ता।
ସେପଟେ ଭବାନୀପୁର ଉପନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରଚାର କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁରରେ ଏକ ସଭାରେ ନିଜ ଦଳ ଆଡ଼କୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଦିଦି। ଏହି ଅବସରରେ ଦିଦି ବିଜେପିର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିଜେପି ଏକ ଜୁମଲା ପାର୍ଟି, ସେ ଆମ୍ ଦଳ ନାଁରେ ମିଛ କଥା ପ୍ରଚାର କରୁଛି। ବିଜେପି ମିଛରେ କହିଛି ଯେ ଟିଏମସି ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜାର ଆୟୋଜନ କରୁନାହିଁ।
ये लोग तो पूजा नहीं करने देता है, ये लोग तो दुर्गा पूजा नहीं करने देता है, लक्ष्मी पूजा करने नहीं देता है। इतना झूठा है, इतना जुमला है बीजेपी पार्टी, इतना झूठा है, इतना झूठा झूठा बात करते हैं कि पता नहीं है। मैं पूछना चाहूंगा, क्या दुर्गा पूजा नहीं होगा, काली पूजा नहीं होगा, नबी दिवस नहीं होगा, छठ पूजा नहीं होगा, दिवाली नहीं होगा? 144 धारा बीजेपी राज्य में होगा, बंगाल में नहीं होता है।
ଭବାନୀପୁରରେ ଆସନ୍ତା ସେପ୍ଟେମ୍ବର 30ରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। ମମତାଙ୍କୁ ନିଜ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବା ପାଇଁ ଭବାନୀପୁର ଆସନକୁ ଜିତିବାକୁ ପଡ଼ିବ। ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର 6 ମାସ ମଧ୍ୟରେ ତାଙ୍କୁ କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେବାକୁ ପଡ଼ିବ, ନହେଲେ ମମତାଙ୍କୁ ପଦ ଛାଡ଼ିବାକୁ ପଡ଼ିବ। Bureau report, Kanak news.